ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟିଏ ଖୁସି ଖବର ଆସିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ପଟ୍ଟାର ଦରକାର ପଡ଼ିବ ନାହିଁ। ଆପଣମାନେ ଆମ ଘର ଆପ୍ରେ ଫଟୋ ଅପଲୋଡ଼ କଲେ ଟଙ୍କା 3 ଦିନ ଭିତରେ ପହଞ୍ଚିବ। ଭୂମିହୀନ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିକ ଜାଗା ସହ ଘର ଯୋଗାଇ ଦିଆଯିବ। ଡିସେମ୍ବର 31 ତାରିଖ ସୁଦ୍ଧା ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ତେବେ ଏ ନେଇ ଗୋଟିଏ ନ୍ୟୁଜ୍ ପେପରରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଛି। ତେବେ ଏ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏହି ନ୍ୟୁଜ୍ ପେପରରେ କ'ଣ ଅପଡେଟ୍ ରହିଛି, ଆପଣମାନେ ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଟ୍ଟାର ଦରକାର ପଡ଼ିବ ନାହିଁ। ତେବେ ଏ ନେଇ କ'ଣ ଏହି ପେପରରେ ଅପଡେଟ୍ ରହିଛି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ବିଜୁ ପକ୍କା ଘର ଯୋଜନାକୁ ନେଇ ହିତାଧିକାରୀମାନଙ୍କୁ ଆଉ ଜମି ପଟ୍ଟା ଦେବାକୁ ପଡ଼ିବ ନାହିଁ। ଜମି ମୋର ବୋଲି ହିତାଧିକାରୀ ଲେଖିଦେଲେ ଘର ମିଳିବ। ସେହିପରି ଆମ ଘର ଆପ୍ରେ ଫଟୋ ଅପଲୋଡ଼ କଲେ 3 ଦିନ ଭିତରେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଭୂମିହୀନମାନଙ୍କୁ ଏଥର ଅଗ୍ରାଧିକାର ଭିତ୍ତିକ ଜାଗା ଏବଂ ଘର ଦିଆଯିବ। ତାପରେ ଦେଖନ୍ତୁ, ତାରି ତଲେ କ'ଣ ଲେଖା ହେଇଛି। ବିଧାନସଭାରେ ବୁଧବାର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଏହାକୁ ନେଇ ଗୋଟିଏ ଘୋଷଣା କରୁଛନ୍ତି ଯେ ଆର୍ଆଇମାନେ ଜମି ପଟ୍ଟା ଦେବାରେ ହିତାଧିକାରୀମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ସରକାର ଘର ମିଳିବା କ୍ଷେତ୍ରରେ ଜମି ପଟ୍ଟା ପ୍ରଦାନ ନିୟମକୁ ଉଠାଇ ଦିଆଯାଉଛି। ଏଣିକି ହିତାଧିକାରୀମାନେ ସେହି ଜମି ନିଜର ବୋଲି ଲେଖିକି ଜଣାଇଲେ ସରକାରଙ୍କ ତରଫରୁ ସେମାନଙ୍କୁ ଘର ଦିଆଯିବ। ମନ୍ତ୍ରୀ କହିଛନ୍ତି ଯେ ହିତାଧିକାରୀଙ୍କ ସହ ଗୃହ ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ନେଇ ପ୍ରମାଣ ସ୍ୱରୂପ ଫଟୋ ଉଠାଇବାକୁ ଅନିୟମିତତା ଦୃଷ୍ଟିକୁ ଆସିଛି ବୋଲି ଜଣାପଡ଼ିଛି। ଏହାକୁ ରୋକିବା ପାଇଁ ସରକାର ଆମ ଘର ଆପ୍ ପ୍ରସ୍ତୁତ କରିଛନ୍ତି। ନିଜେ ହିତାଧିକାରୀ ସେଇ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଏହି ଆପ୍ ଜରିଆରେ ନିର୍ମାଣାଧୀନ ଗୃହର ଫଟୋ ଅପଲୋଡ଼ କରିପାରିବେ। ଘର କାମ କେତେ ବାଟ ଯାଇଛି ସେ ସମ୍ପର୍କରେ ହିତାଧିକାରୀ ନିଜ ଫଟୋ ଅପଲୋଡ଼ କଲା ପରେ ତାଙ୍କ ଟଙ୍କା 3 ଦିନ ମଧ୍ୟରେ ତାଙ୍କରି ଆକାଉଣ୍ଟକୁ ଆସିଯିବ। ଆଉ ବ୍ଲକକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆମ ଘର ଆପ୍ ଜରିଆରେ ଟଙ୍କା ସମ୍ପର୍କିତ ଫାଇଲ୍ କେଉଁ ସ୍ଥାନରେ ରହିଛି, ତାହା ହିତାଧିକାରୀମାନେ ଜାଣିପାରିବେ। ଯେମିତିକି ଆପଣଙ୍କ ଫାଇଲ୍ ବିଡ଼ିଓ ପାଖରେ ରହିଛି କି ଜିଲ୍ଲାପାଳମାନଙ୍କ ପାଖରେ ରହିଛି କି କେଉଁଠି ରହିଛି, ସେଇ ଆପ୍ ଜରିଆରେ ଆପଣମାନେ ଜାଣିପାରିବେ।
ଏହାଦ୍ୱାରା ଅନୁଦାନର ସହାୟତା ପ୍ରଦାନ ପ୍ରକ୍ରିୟା ସରଳ ହେବ ଏବଂ ହିତାଧିକାରୀଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।